ମେଡିକାଲ ପରିସରରେ ବିକ୍ରି କରୁଥିବା ଖୁଚୁରା ବ୍ୟବସାୟୀଙ୍କୁ ଉଚ୍ଛେଦ କଲା ଏନ୍‌ଫୋର୍ସମେଣ୍ଟ ଟିମ୍।
ଦଉଛନ୍ତି ଅସମ୍ମାନ।
ବିଲକୁଲ, ଆପଣଙ୍କର ସେ କାମ କରନ୍ତୁ, ଆପଣଙ୍କର ଏଥିରେ କରନ୍ତୁ, ଯୋଉଠି ମାର୍କେଟ ବସିଛି ସେଇଠି ବସନ୍ତୁ।
ସମ୍ମାନ ନାହିଁ। ମୁଁ +3 ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି, କୋଉଠି ବି ଚାକିରି ଟିକେ ମତେ ଆଜି ପର୍ଯ୍ୟନ୍ତ ମିଳିପାରିଲାନି।
बिल्कुल ସେଇଟା वो आपका प्रॉब्लम है। आप जाके मार्केट में जाके बैठो, ଏଇଟା ଆପଣଙ୍କର ମାର୍କେଟ ନୁହଁ।
କାହିଁକି ନା ସେଥିରେ ମୋର ଗୋଟେ ଛୋଟ ଛୁଆଟେ ଅଛି, ସେଥିପାଇଁ ବୋଲି ମତେ
ବ୍ରହ୍ମପୁର ବଡ଼ ମେଡିକାଲର ପରିସରରେ ମୁଖ୍ୟ ରାସ୍ତା କଡ଼ରେ ଖାଇବା ଖାଦ୍ୟ ସମେତ ଅନ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ଆଜି ବିଏମ୍ସି ଏନ୍‌ଫୋର୍ସମେଣ୍ଟ ଟିମ୍ ରାସ୍ତା କଡ଼ରୁ ଉଚ୍ଛେଦ କରିଛି। ଏଥିରେ ଟିମ୍ର ଅଧିକାରୀ ତରୁଣକାନ୍ତ ନେତୃତ୍ୱରେ ବଡ଼ ମେଡିକାଲ ଆହାର କେନ୍ଦ୍ର ପାର୍ଶ୍ୱରେ ବସି ରହିଥିବା ବହୁ ଖୁଚୁରା ବ୍ୟବସାୟୀଙ୍କୁ ହଟେଇ ଦିଆଯାଇଛି। ସୂଚନାରୁ ପ୍ରକାଶ ଥାଉ କି, ଖୁଚୁରା ବ୍ୟବସାୟୀମାନେ ଆଖିରୁ ଲୁହ ଝରାଇ ଏନ୍‌ଫୋର୍ସମେଣ୍ଟ ଟିମ୍ ଅଧିକାରୀଙ୍କୁ ଅନୁରୋଧ କରିଥିଲେ, ଆହାର କେନ୍ଦ୍ରରୁ ଛଟେଇ କରାଯିବା ପରେ ଆମେ ଏହି ଖୁଚୁରା ବ୍ୟବସାୟୀ କରୁଛୁ, ଏହି ସମୟରେ ଆପଣ ଏଠାରେ ବିକ୍ରି କରିବାକୁ ମନା କରୁଛନ୍ତି।
ଆମେ କରୋନା ଟାଇମ୍ରୁ ଯେ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଆମେ କଷ୍ଟ କରୁଛୁ। ହେଲେ ସେତିକରେ ଆମକୁ ଏବେ ଡିସଚାର୍ଜ କରିଦେଲେ, ହେଲେ ଆମେ ଚଳୁ କେମିତି କୁହନ୍ତୁ?
କ'ଣ କରୁଥିଲେ ଆପଣ?
ହେଲା, ଇଏ ଆହାର କେନ୍ଦ୍ରରେ ଆଗା ଥିଲୁ। ହେଲା ନା, ସେତିକିରୁ କିଛି ନାହିଁ। ମୁଁ ପଚାରିଲି, ଆଜ୍ଞା ଆଉ କିଛି ନାହିଁ ତ କ'ଣ ଟିକେ ଆଣି ବିକି ହଁ କର ବେଲେ ମୁଁ ରାନ୍ଧିବା ଜିନିଷ କିଛି ଆଣିଲି, ଲେମ୍ବୁ ଟିକେ, କଞ୍ଚା ମରିଚ ଟିକେ, ପାମ୍ପଡ଼ ଟିକେ, ପାଣି ବୋତଲ ଟିକେ ଅଛି, ମୁଁ କରୁଛି। ଆଉ ତାର କିଛି ନାହିଁ। ହେଲା ନା, ପଲିଥିନ୍ ନଦେଲେ ଏଠି ତ ଭାତ ଚାଲିବନି। ଆମେ ତ କରୁଥିଲୁ ତ ଯେତିକି ଦିନ ରାତି ଦିନ କଷ୍ଟ ପଡ଼ୁଥିଲା ସେତିକି କରୁଛି ଯେ ସାର୍ ହିନ୍ଦୀ କହୁଛନ୍ତି, ହେଲେ କ'ଣ କରିବି କୁହନ୍ତୁ?
ହେଲେ ଏବେ କ'ଣ କରିବା କହୁଛନ୍ତି?
ଏତିକି ଆଜ୍ଞା ହିନ୍ଦୀ ଆଣିକିରି ବିକି, ନହେଲେ ମୋତେ କିଛି କାମ ପତ୍ର ନାହିଁ ନା, କେମିତି କରିବା ଧରି କେମିତି ଚଳିବି?
କେତେ ଦିନ ହେଲା ବିକୁଛନ୍ତି ଆପଣ?
ଏବେ 8-10 ଦିନ ହେଲା ବିକୁଛୁ, ଅଧିକା ଦିନ ହେଇନି।
ହଁ, ହେଲେ ଏବେ କ'ଣ କରିବେ?
ଏବେ ହିନ୍ଦୀ ଟିକେ ବିକିକି ପଇସା ଟିକେ ନେବି, ଚା ପାଣି କରୁ, ଘର ଖର୍ଚ୍ଚ କରୁ, ଘର ଭଡ଼ା ବାନ୍ଧୁ, ଆଉ କିଛି ତ କାମ ନାହିଁ, ଆଉ କ'ଣ କରୁ ବାବା କୁହ?
ଏବେ ମନା କରୁଛନ୍ତି ପରା ଏଠି ବିକି?
ଏବେ ମନା କରୁଛନ୍ତି, କ'ଣ କରିବାର ଅଛି ମୋତେ କୁହନ୍ତୁ ନା। ବେଲେ ଧରିକି ସବୁ ନାଲେ ଫିଙ୍ଗି ଦେଇ ପଳେଇବି। ଆଜିକାଲି 500-600 ଟଙ୍କାର ଜିନିଷ ବାକି ଆଣିକିରି କରୁଛି।
ତେବେ ଲକଡାଉନ ଠାରୁ ନାନା ଅସୁବିଧାର ସମ୍ମୁଖୀନ ହୋଇଆସୁଛି। ତେବେ ଆଜି 800 ଟଙ୍କାର ଖାଦ୍ୟ ନଷ୍ଟ ହେଲା, ଏତେ ଟଙ୍କା କୋଉଠୁ ଆଣିବୁ ବୋଲି ବ୍ୟବସାୟୀମାନେ ଅଧିକାରୀଙ୍କୁ ପଚାରିଥିଲେ। କିନ୍ତୁ ଏନ୍‌ଫୋର୍ସମେଣ୍ଟ ଟିମ୍ ଅଧିକାରୀ କୌଣସି ଉତ୍ତର ନ ଦେଇ ସେଠାରୁ ପଳାଇ ଯାଇଥିଲେ। ଏହାକୁ ନେଇ ସେଠାରେ ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ସାର୍, ଆମେ ଏଠି ମିଲ୍ସ ଇଏରେ ବାଢ଼ାବୁଢ଼ି କରୁଥିଲୁ। ହଠାତ୍ କିନା ଆସିକିରି ଆମର କ'ଣ ଇଏ ହେଲା କହିକି ଆମକୁ କାଟିଦେଲେ ମିଲ୍ସ କାଉଣ୍ଟରରୁ।
କେବେଠୁ କାଟିଦେଲେଣି?
ଏବେ ଗୋଟେ 3 ମାସ ହେଲା।
କ'ଣ ପାଇଁ କାଟିଲେ?
କ'ଣ ପାଇଁ ସେଇଟା ତ ଆମେ ଜାଣିନୁ, କିନ୍ତୁ କାଟିଦେଲେ। ହେଲେ ଆମେ ଗରିବ ଲୋକ, ମୋ ସ୍ୱାମୀ ମରିଯାଇଛି, ଛୋଟ ଛୁଆଟାକୁ ଧରିକିରି ଆଜ୍ଞା ଖାଇବାକୁ ନାହିଁ, ପିଇବାକୁ ନାହିଁ, ମୁଁ ବହୁତ ହଇରାଣ ରହୁଛି। ଘର ଭଡ଼ା ଦେଇପାରୁନି, କରିପାରୁନି। ଏଇଟା ଆଣିକି ପାଞ୍ଚ ପଇସା ନେଲେ ଆମର ପେଟ ଚଳୁଛି। ସେତିକି ଆସିକିରି ଆମର ଜିନିଷପତ୍ର ଉଠେଇକି ନେଇକି ଫୋପାଡ଼ା ଫୋପାଡ଼ି କରିଦେଲେ।
କ'ଣ ପାଇଁ ଫୋପାଡ଼ୁଛନ୍ତି?
କ'ଣ ପାଇଁ ଆମେ ତାଙ୍କର ମିଲ୍ସ ଆଗରେ ଆଣିକିରି କାହିଁକି ବିକୁଛୁ ବୋଲି ଇଏ କରୁଛନ୍ତି। ଆମେ ଲୋକଙ୍କୁ ବି ସଚେତନ କରୁଛୁ ଯେ ବାହାର ଆମର ଜିନିଷ ଭିତରକୁ ନିଅନ, ଆଉ ଯଦି ନେବେ ବୋଲେ କହିଲେ ଆପଣ ବାହାରକୁ ଧରିକି ଆପଣଙ୍କର ଯେଉଁ ବେଡ଼୍ରେ ରହୁଛନ୍ତି ସେଠି ଧରି ଯାଇକି ଖାଆନ୍ତୁ ସିନା, ଭିତରକୁ ନିଅନି ବୋଲି କହୁଛୁ। ହେଲେ ଆମେ ବାକି ପତ୍ର କରି ଆଣି ଜିନିଷପତ୍ର ଯେଉଁ କରୁଥିଲୁ ସେଠି ଆମର ଫିଙ୍ଗା ଫୋପଡ଼ା କଲେ ଆମେ ଆଜ୍ଞା କେଉଁଠୁ ଆଣିକି ସେ ବାକି ପତ୍ର
ହେଲେ ଆଚ୍ଛା, ଏବେ କ'ଣ କରିବେ? ଯେଉଁ ରୋଷେଇ ସବୁ ହେଇଥିବ ଖାଦ୍ୟ ଯାକ କ'ଣ କରିବେ?
ଏବେ ସେ ଯାକ ଆମର ଫୋପଡ଼ା ହେବ, ନଷ୍ଟ ହେବ, ଆଉ କ'ଣ କରୁ? ଟଙ୍କା ଗୋଟେ 5-6 ହଜାର ଚାରି
ବ୍ରହ୍ମପୁର ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।